ଲେଖ। ଆଜି ଯୋଉ ଗୃହରେ ନୂଆ ଗୃହଟିଏ ମନ ବାପାର ଆଉ ମାମି ମାର ମହିମା ସ୍ୱାମୀଜୀ ପ୍ରତିଷ୍ଠା ହେଉଛି, ସତ୍ସଙ୍ଗ ଚାଲିଛି। ମହିମା ଧର୍ମରେ ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ ଯେ କେଡ଼େ ସକତ, ସେଇ ସତ୍ୟ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଅଖଣ୍ଡ ବତୀଟିଏ ମହିମା ସ୍ୱାମୀଙ୍କୁ ଲଗେଇ ପ୍ରଭୁକୁ ପ୍ରାର୍ଥନା କରିବା ଯେ ଆମେ ଯଦି କର୍ମ ଟିକେ ନ କରିବା, କର୍ମର କିଛି ଫଳିବ ନାହିଁ। ସେଥିପାଇଁ ମନ ବାପା ଆଜି ଏ ଗୃହ ପ୍ରତିଷ୍ଠାର କର୍ମ, ସତ୍ସଙ୍ଗ କର୍ମ ଆଜି ଚାଲିଛି। ସତ୍ସଙ୍ଗର ମହିମା ସ୍ୱାମୀ ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ ଆଉ ନିଷ୍କାମ ଭାବରେ ମହିମା ସ୍ୱାମୀ ଭକ୍ତଙ୍କୁ ଆଜି ପଠେଇଛି। କହିଲା, ଯା ଯା ରେ ଭକ୍ତ, ତୁ ସତ୍ୟ ନିଷ୍ଠା ଦେଖି ସେ ସଦେହରେ ପଠେଇଛନ୍ତି ଏ ଗୃହର ଦୁଃଖ ଖଣ୍ଡିବା ପାଇଁ। ମାତା ଦିଅ ହୁଳହୁଳି, ପିତା ଦିଅ ତାଳି ହୋ, ମାତା ଦିଅ ପିତା ଦିଅ ତାଳି ହୋ, ମାତା ଦିଅ ହୁଳହୁଳି। ମହିରେ ମହିମା ନାମ, ମହିରେ ମହିମା ନାମ, ପଡୁରେ ଉଛଳି ରେ, ପଡୁରେ ଉଛଳି। ମାତା ଦିଅ ହୁଳହୁଳି, ପିତା ଦିଅ ତାଳି ହୋ, ପିତା ଦିଅ ତାଳି। ମହିରେ ମହିମା ନାମ, ମହିରେ ମହିମା ନାମ, ପଡୁ ଉଛୁଳି ରେ, ପଡୁ ଉଛୁଳି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଜଣେ ଆଜି ସତ୍ୟ ଧର୍ମ ସତ୍ୟଭାମା ମା ଆମେ ଆଜି ପ୍ରଚାର କରୁଛୁ। ଏ ସତ୍ୟରେ ସମସ୍ତ ଗୃହରେ ଏ ବିରାଜମାନ କରୁଥିବା ଆମର ମହିମା ସ୍ୱାମୀ ଭକ୍ତକୁ ନେଇ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରି ମହିମା ସ୍ୱାମୀ ପଠେଇଛନ୍ତି। ଆରେ ସତ୍ୟଭାମା ମା, ସତ୍ୟ ଧର୍ମ ଧରିକି ଯା, ସେ ଗୃହରେ ଆପଦ ବିପଦ ଖଣ୍ଡନ କରିବୁ, ନବଗ୍ରହ ଶାନ୍ତି କରିବୁ। ତେଣୁ ହୃଦୟରେ ପଶିଲା ମହିମା ସ୍ୱାମୀ ମନ ବାପାର। ଯା ଯା ରେ ମନ, ଧର ଧର ସତ୍ୟ ଧର୍ମ, ଧର ଧର ମନ ସତ୍ୟ ଧର୍ମରେ, ଧର ଧର ମନ ସତ୍ୟ ଧର୍ମ, ଧର ଧର ମନ ସତ୍ୟ ଧର୍ମରେ, ଧର ଧର ମନ ସତ୍ୟ ଧର୍ମ। ସତ୍ୟ କର୍ମ କର ଅବଶ୍ୟ ଫଳିବ, ସତ୍ୟ କର୍ମ କର ଅବଶ୍ୟ ଫଳିବ। କଲା କର୍ମ ଦୋଷ, କଲା କର୍ମ ଦୋଷ ନିଶ୍ଚୟ ହରିବ। ସତ୍ୟ କର୍ମ କର ବାବା, କଲା କର୍ମ ଦୋଷ ନିଶ୍ଚୟ ହରିବ ମହାପ୍ରଭୁ ହେ। ଆମେ ପ୍ରତ୍ୟେକ ଦିନ କିଛି ନା କିଛି କର୍ମଟିଏ ଭଲ ମନ୍ଦ ବିଚାର କରି କରି ଚାଲିଛୁ। ତାରି ଭିତରେ କେତେ ଗୋଟିଏ ମନ୍ଦ କର୍ମ ଆସି ପହଞ୍ଚୁଛି। ସେଥିପାଇଁ ମହିମା ସ୍ୱାମୀ କହିଲେ, ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ ସତ୍ୟ ସଙ୍ଗରେ ମହାପ୍ରଭୁ ଆଜି ସମସ୍ତ ଏକତ୍ର ହୋଇ ପ୍ରଭୁଙ୍କୁ ଡାକିବ। ଭୀମ ଭୋଇ ମହିମା ସ୍ୱାମୀ ତାଙ୍କ ଭିତରେ ପ୍ରବେଶ କରିଥିବାରୁ ସେ କେତେ କଣ ଗାଇ ଦେଖି ଚାଲିଗଲେ। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା? ପ୍ରଭାତ ବାପା, ଗୋଟେ କଥା ଦେଖ, ଯଦି ମୋ ପାଖରେ ନିଷ୍ଠା ନଥିବ, ମୋ ପାଖରେ କର୍ମ ଠିକ ନଥିବ, ମନ ହୃଦୟରେ ପଶି ସେ ଆମନ୍ତ୍ରଣ ଆମକୁ କରିବ, ତା ହୃଦୟରେ ଯଦି ନ ପଶିବ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ମଣିଷଟାକୁ ଯଦି ବିଚାର ନ କରିବ, ସେ ଆମକୁ ନିମନ୍ତ୍ରଣ କରିବ କି? କଦାଚିତ କରିପାରିବ ନାହିଁ। ତେଣୁ ମହିମା ସ୍ୱାମୀ ବିରାଜମାନ କଲେ ସଦେହରେ। ତେଣୁ ସେ ମହିମା ଧର୍ମର କଥା, ସାଧୁ ସନ୍ନ୍ୟାସୀ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଯେତେ ଯିଏ ସଂସାରରେ ଅଛନ୍ତି, ସେ କେବଳ ସଂସାରରୁ ତରିବା ପାଇଁ ଧର୍ମ ବାଡ଼ି ସତ୍ୟ। ତେଣୁ ଧର୍ମ ବାଡ଼ି ସତ୍ୟ ବିଚାରି କରିଛି ଲଏ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଲୟେ, ବିଚାରି କରିଛି ଲୟେ,
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ।
ଲେଖ। ତେଣୁ ବିଚାର ଭାବ ଯଦି ମଣିଷ କତର ନ ରହିବ, ଲୟ ରହିବ ନାହିଁ। ଲୟ ନ ରହିଲେ ମା ଥୟ ମଣିଷ କେବେ ହେଇପାରିବନି, ଥୟ ହବନି ମନ। ସତ ନା ମିଛ? ଯଦି ତମେ ଲୟ ନ କରିବ, ତମ ମନଟା ଥୟ ହେବ କି? କଦାଚିତ ଥୟ ହବ ନାହିଁ। ଲକ୍ଷାଦି ବ୍ରହ୍ମକୁ ପୂଜା କରିବା, ଲକ୍ଷାଦି ବ୍ରହ୍ମକୁ ସାଧନା କରିବା, ଲୟରେ ଥୟ ହବ ମନ। କହିଲା, କହ ମନ, ବାଇଆ ମନ, ପାଗଳା ମନ, ଅବୁଝା ମନ, ଅକୁଆ ମନ, ଦେହ ଦେଉଳେ କିଏ ରହିଛି? କହ ମନ, କହ ମନ,
ଦେହ ଦେଉଳେ କିଏ ରହିଛି?
କହ ମନ, କହ ମନ, ଦେହ ଦେଉଳେ କିଏ ରହିଛି? କହ ମନ, ବାଇଆ ମନ, ପାଗଳା ମନ, ଅବୁଝା ମନ, ଅକୁଆ ମନ, ଅଦେହ ମନ, ଦେହ ଦେଉଳେ କିଏ ରହିଛି? ଦେହ ଦେଉଳରେ କିଏ ରହିଛି ମନ ଟିକେ କହିଲୁ। କହିଲା, ସେଇ ଲୟରେ ଥୟ, ସେଇ ଲୟରେ ଥୟ କରିବାକୁ ପଡ଼ିବ, ଏ ମନକୁ ଥୟ କରିବାକୁ ପଡ଼ିବ। ସେ କହିଲା, ଦେହ ଦେଉଳରେ କିଏ ରହିଛି? ସେ ନନ୍ଦ ନନ୍ଦନ ତା ବଂଶୀ ବଦନ। ସେ କାହାର ବଂଶୀ? କହିଲା, ମୋ ତଣ୍ଟିଟି ବଂଶୀ ଭଳି ଶୁଭୁଛି। କୁହନ୍ତି ନା କୁହନ୍ତିନି ମା, ତଣ୍ଟିଟି ମୋର ବଂଶୀ ବାଜିଲା ଭଳିଆ ଶୁଭୁଛି। ସେ ନନ୍ଦ ନନ୍ଦନ, ସେ ନନ୍ଦ ନନ୍ଦନ, ସେ ନନ୍ଦ ନନ୍ଦନ ବଂଶୀ ବଦନ, କାଳିଆ ସୁନା ପରି ନହୁଛି ରେ ନହୁଛି। କହ ମନ, କହ ମନ, ଦେହ ଦେଉଳେ କିଏ ରହିଛି? କହ ମନ, କହ ମନ,
ଦେହ ଦେଉଳେ କିଏ ରହିଛି?
ଦେହ ଦେଉଳରେ କିଏ ରହିଛି? ସେ ନନ୍ଦ ନନ୍ଦନ ତା ବଂଶୀ ବଦନ କାଳିଆ ସୁନା ପରି ନହୁଛି, କାଳିଆ ସୁନା ପରି ସେ ନହୁଛି। ସେ ନନ୍ଦ ନନ୍ଦନ ତା ବଂଶୀ ବଦନ କାଳିଆ ସୁନା ପରି ନହୁଛି। ତେଣୁ ମହିମା ସ୍ୱାମୀକି ଆମେ ପ୍ରାର୍ଥନା କରିବା ପାଇଁ ହେଲେ ନା କଣ ବିଚାର କରିବା? ଲୟରେ ଥୟ କରିବା। ଆଜିର କଥା ହଉଛି ଲୟରେ ଏ ମନ ଥୟ ହବ। ଯଦି ଲୟ ନ କରିବା, ଆମେ ମନ କେବେ ଥୟ ହେଇପାରିବନି। ମନ ହଉଛି ବାଇଆ ହେଇଯିବ, ଏ ମନ ହଉଛି ପାଗଳା ହେଇଯିବ, ଏ ମନ ଏକତ୍ର ହେଇ ରହିବ ନାହିଁ। ତେଣୁ ମନ ଭିତରେ ଆଜି ମନ ପଶିଲା। କହିଲା, ଯାରେ ମନ ସତ୍ୟଭାମା ମା ଅଛି, ସତ୍ୟ ଧର୍ମକୁ ନିଷ୍ଠାପର ହୋଇ ଧରିଛି, ତେଣୁ ସେଇ ଧର୍ମରେ ସେ ମାକୁ ଡାକି ଆଣିକି ଏ ଗୃହରେ ଯଦି ପାଦଟିଏ ପଡ଼ିବ, ଏ ଗୃହରେ ଯଦି ବ୍ରହ୍ମ ସେବା ଟିକେ କରିବ, ଏ ବ୍ରହ୍ମରେ ଯଦି ଭୋଗଟିଏ ଲଗାଇବ, ତୋର ପାପ ତାପ ସର୍ବ ବିନାଶ ହୋଇଯିବ। ଏତିକି କଥା ତା ଭିତରେ ମହିମା ସ୍ୱାମୀ ପ୍ରବେଶ କରିବାରୁ ସେ ମୋତେ ଆଜ୍ଞା କଲା।
କଳି ଯୁଗ ଶେଷ, କଳୁଷ ବିନାଶ, ସତ୍ୟରେ ଗଲେ ପ୍ରକାଶ। ମହାପ୍ରଭୁ ସତ୍ୟରେ ଗଲେ ପ୍ରକାଶ। ଚାରି ଯୁଗେ ଦଶ ବାନାକୁ ରଖିବେ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ମହାପ୍ରଭୁ ଗୁରୁ ମହିମା ଅଲେଖ। ଚାରି ଯୁଗେ ବାନା ସତ୍ୟକୁ ରଖିବେ, ଗୁରୁ ମହିମା ଅଲେଖ, ଅଲେଖ। ଚାରି ଯୁଗେ ବାନା ସତ୍ୟ ସେ ସମ୍ଭାଳି ରଖିବେ। ମହିମା ସ୍ୱାମୀକି ଆଜି ଆମେ ପଚାରି ବୁଝିବା। କହିଲାରେ ମନ, କର୍ମ କେମିତି ଆମେ କଲେ ସଂସାର ପାଳନା ଲୟରେ ଥୟ ହବ, ଥୟରେ ସଂସାରକୁ ତରିବୁ। ସେଠୁ ଦିନକର କଥା ପଡ଼ିଲା, ବୟସ ହେଲାଣି ଆମର, ଏତିକି ଦିନ ବଞ୍ଚିବା ପାଇଁ ମହିମା ସ୍ୱାମୀ ପତ୍ରଟିଏ ଲେଖିଲେ। କହିଲେ, କୁହନ୍ତିନି, କହିଲେ ମରଣ କାଳେ ଆକୁ ବିପରୀତ ବୁଦ୍ଧି ଆସିଲା। ଆଉ ମନ କଣ ହେଲା ନା ଥୟ ହେଲା ନାହିଁ, ବଶୀଭୂତ ହେଲା ନାହିଁ। ତେଣୁ ଆମେ କଣ କରିବା ନା ଅଜ୍ଞାନକୁ ଆଚରଣ କରି ଶରୀର ଭିତରେ ରଖିବା ତାକୁ। କେବଳ ଇଏ ସତ୍ୟ ମହିମା ଧର୍ମ, ଅଲେଖ ଧର୍ମର ମହିମା ସ୍ୱାମୀ ପ୍ରାର୍ଥନା କରି କହିଛନ୍ତି। କହିଲା, ଯଦି ଭାଗ୍ୟରେ ଅଛି ସେଇ ପଦ୍ମପାଦକୁ ଧର, ଯଦି ଭାଗ୍ୟରେ ଅଛି ସେ ସତ୍ୟ ଧର୍ମକୁ ଧର, ଯଦି ଭାଗ୍ୟରେ ଅଛି ପାପ ତାପ ବିନାଶ କରିବା ପାଇଁ ସେ ସତ୍ୟ ଧର୍ମକୁ ଧର, ଯଦି ଭାଗ୍ୟରେ ଅଛି ତାହେଲେ ମହିମା ସ୍ୱାମୀଙ୍କର ଇଏ ଅମୃତ ଭୋଜନ ସାଧୁ ଭକ୍ତଙ୍କୁ ପ୍ରଦାନ କରି ତାର ପାପ ତାପ ବିନାଶ କର, ପାପ ପୋଡ଼ିଦେବ ବ୍ରହ୍ମରେ। ବ୍ରହ୍ମକୁ ସିନା ଥୟ କଲେ ମନ ହେବ, ଲୟରେ ଥୟ ଲଗାଅ ରେ ମନ, ଲୟରେ ଥୟ ଲଗାଅ ମନ, ଲୟରେ ଥୟ ଲଗାଅ ରେ ମନ, ଲୟରେ ଥୟ ଲଗାଅ। ତେବେ ଯାଇ ମନ ବଶୀଭୂତ ହେବ, ତେବେ ଯାଇ ମନ ବଶୀଭୂତ ହେବ। ଚାରି ଯୁଗେ ବାନା ଥିବ ରେ ମନ, ଚାରି ଯୁଗେ ବାନା ଥିବ ମନ, ଚାରି ଯୁଗେ ବାନା ଥିବ ରେ ମନ, ଚାରି ଯୁଗେ ବାନା ଥିବ। ତେଣୁ ପ୍ରଭାତ ବାପା ଆଜି ଆସିଛି, ସେ ବହୁ ସାଧୁ ସନ୍ନ୍ୟାସୀ ସମସ୍ତଙ୍କ ସଙ୍ଗରେ ସଙ୍ଗ ହେଉଛି ପ୍ରତ୍ୟେକ ଦିନ। ତାର ବି ଗୋଟେ ଗୁଣ ଅଛି ନା କଣ ଅଛି ନା, ଯୋଉ ଲୋକ ପ୍ରତ୍ୟେକ ଦିନ ସାଧୁଙ୍କ ଗହଳରେ ରୁହନ୍ତି, ଯୋଉ ଲୋକ ପ୍ରତ୍ୟେକ ଦିନ ନାମ ଭଜନରେ ବସନ୍ତି, ସେ କିଛି ଧର୍ମ ଧନକୁ ଧରନ୍ତି। ତେଣୁ ତମେ ଯଦି ଆଜି ସତ୍ସଙ୍ଗରେ ଟିକେ ବସିବା ପାଇଁ ଆଗମନ ନ କରିବ ମା, ମନକୁ ଘରେ କତରେ ରଖିଦେଇ ଆସିକି ଏଠି ଭୟ ହେଉନାହିଁ ମନ ନା କଣ କରିବା ନା, ଏ ମନ ତମର ପାଗଳା ହଉଛି, ମୁଁ କଣ କଲେ ସଂସାରରୁ ତରିବି? ସେଠୁ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ପରମେଶ୍ୱର ଜଗତ କର୍ତ୍ତା, ମୋ ମନରେ ଟିକେ ଥୟ ଲଗାଅ, ଏ ମନ ଟିକେ ବଶୀଭୂତ ହଉ। ତେଣୁ ସେତିକି ପାଇଁ ଦିନେ କଣ କଲା ନା, ସେ ମନ ପଚାରିଲା ମନକୁ, କହିଲା ମନରେ ଚାଲ ଯିବା ସତ ସଭା ସଙ୍ଗ